ଭିତରକନିକା ଅଭୟାରଣ୍ୟ ଆସନ୍ତା 2 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ ନଦୀ ନାଳରେ ଥିବା ବଉଳା କୁମ୍ଭୀରଙ୍କର ଗଣନା କରାଯିବ। ଏହି ଗଣନା କାମ ପାଇଁ ସ୍ୱତନ୍ତ୍ର ଟିମ୍ଗୁଡ଼ିକ ନିୟୋଜିତ ହେବେ। ରାଜନଗର ବନଖଣ୍ଡ ଅଧୀନରେ ଥିବା କୁଜଙ୍ଗ ରେଞ୍ଜ ଅଞ୍ଚଳକୁ ଛାଡ଼ିଦେଲେ ଗହିରମଥା, ଡାଙ୍ଗମାଳ, ଭିତରକନିକା ଆଦି ରେଞ୍ଜ ଅଞ୍ଚଳରେ ଗଣନା କାର୍ଯ୍ୟ ହେବ। ସେଥିପାଇଁ ଏହି ସମୟରେ ଭିତରକନିକାକୁ ପର୍ଯ୍ୟଟକ ନ ଆସିବା ପାଇଁ ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
କୁମ୍ଭୀରର ସଂଖ୍ୟା ଆକଳନ ପାଇଁ ଜାନୁଆରୀ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର ଭିତରକନିକା ଜାତୀୟ ଉଦ୍ୟାନ ଅଭୟାରଣ୍ୟ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ପର୍ଯ୍ୟଟକ ଆଉ ଅନ୍ୟମାନଙ୍କ ପାଇଁ ବନ୍ଦ ରହିଛି। ବିଗତ ବର୍ଷ ଭଳି ଆମର ଟିମ୍ କରାଯାଇଛି। ଏଇଟା 2 ତାରିଖ ଆଉ 3 ତାରିଖ ଏଇ 2 ଦିନ ଷ୍ଟାବିଲାଇଜେସନ୍ କରାଯିବ। ଆପଣ ଜାଣୁଛନ୍ତି, ବୋଟ୍ ଗଲା ମାନେ ଡିଷ୍ଟର୍ବାନ୍ସ ଯେଉଁ ହେଉଛି। ଆଉ 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ ଆଉ 8 ତାରିଖ ଏଇ 5 ଦିନ ପ୍ରକୃତ ଗଣନା କରାଯିବ।